ରାଜଧାନୀରେ କେମିତି ହେଲା କଣ୍ଟ୍ରାକ୍ଟରଙ୍କ ମୃତ୍ୟୁ? କାର୍ ଭିତରୁ ନିସ୍ତେଜ ଅବସ୍ଥାରେ ମିଳିଲେ କଣ୍ଟ୍ରାକ୍ଟର, ହସ୍ପିଟାଲରେ ରିସିଭ୍ଡ ଡେଡ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମୃତ କଣ୍ଟ୍ରାକ୍ଟର ହେଉଛନ୍ତି ୟୁନିଟ୍ 9ର ରାଜେଶ ମହାନ୍ତି। ଭୁବନେଶ୍ୱରରେ କଣ୍ଟ୍ରାକ୍ଟରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସସ୍ପେନ୍ସ। ଶବର ସାହି ନିକଟରୁ କଣ୍ଟ୍ରାକ୍ଟର ରାଜେଶ ମହାନ୍ତିଙ୍କୁ କାର୍ ଭିତରୁ ନିସ୍ତେଜ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ହସ୍ପିଟାଲରେ ପହଞ୍ଚାଯିବା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କିନ୍ତୁ ଘଟଣାକ୍ରମକୁ ନେଇ ମୃତକଙ୍କ ପରିବାର ଉଠାଇଛନ୍ତି ଗୁରୁତର ପ୍ରଶ୍ନ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ରାଜେଶ କାରର ଷ୍ଟିୟରିଂ ଉପରେ ନିସ୍ତେଜ ହୋଇପଡ଼ିଥିବା ବେଳେ ତାଙ୍କୁ ସିଧାସଳଖ ହସ୍ପିଟାଲକୁ ନିଆଯିବା ପରିବର୍ତ୍ତେ ପ୍ରଥମେ ଥାନାକୁ କାହିଁକି ନିଆଗଲା? ଏହି ସମୟ ମଧ୍ୟରେ ପ୍ରକୃତରେ କ'ଣ ଘଟିଥିଲା, ତାହା ସ୍ପଷ୍ଟ କରିବାକୁ ପରିବାର ଲୋକ ଦାବି କରିଛନ୍ତି।
ଆମେ ସେ ଭାବୁଛୁ କେମିତି ହେଲା, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଆମେ ତ ଜାଣିନୁ, ସନ୍ଦେହରେ କହୁ। ସନ୍ଦେହ କିଏ ମାରି ପାରିପାରିବ ତ, କିଏ ବାଡ଼େଇଥିବ, କିଏ ନେଲା ବେଳେ ବାଡ଼େଇଥିବ, କି ଅବାଗିଆ ବାଡ଼େଇ ଦେଇଥିବେ, କି ଅମାଳିଆ ବାଜି ଦେଇଥିବ, ମରି। ସେ ସହଜର ଲୋକ ମରିବା ଲୋକ ନୁହଁ। ଯୋଉଟା ସତ୍ୟ ମାର୍କେଟକୁ ଆସିବ, ସେଇଟା ସତ୍ୟ। ନିହାତି କରିବା ଦରକାର। ସେଇଟା ତ ଆମେ ଡିମାଣ୍ଡ ବି ତାଙ୍କୁ କରୁଛୁ, ଏବେ ବି କରୁଛୁ, ଥାନାକୁ ଯାଇକି କରିବୁ।
ପରିବାର ଲୋକଙ୍କ ଅଭିଯୋଗ, ରାଜେଶଙ୍କ ବେକ, କାନମୁଣ୍ଡା ନିକଟ ଓ ପିଠିରେ କିଛି ଚିହ୍ନ ଓ ଦାଗ ରହିଛି। ଏହାକୁ ଆଧାର କରି ମୃତ୍ୟୁ ସ୍ୱାଭାବିକ ନୁହେଁ ବୋଲି ସନ୍ଦେହ ପ୍ରକାଶ କରିବା ସହ କେହି ହତ୍ୟା କରିଥିବା ଆଶଙ୍କା ରହିଛି। ତେବେ ଦାଗ କିପରି ହୋଇଛି, ମୃତ୍ୟୁର ପ୍ରକୃତ କାରଣ କ'ଣ, ତାହା ତଦନ୍ତ ଓ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହେବ। ପୋଲିସ ପୁରା ଘଟଣାକ୍ରମ ସାମ୍ନାକୁ ଆଣିବାକୁ ଦାବି ହୋଇଛି। କେଉଁ ସମୟରେ ରାଜେଶଙ୍କୁ କାର୍ ଭିତରେ ଦେଖାଗଲା, କିଏ ପ୍ରଥମେ ତାଙ୍କୁ ଦେଖିଥିଲେ, ପୋଲିସ କେତେବେଳେ ପହଞ୍ଚିଥିଲା, କାହିଁକି ପ୍ରଥମେ ଥାନାକୁ ନିଆଗଲା, କେତେବେଳେ ହସ୍ପିଟାଲରେ ପହଞ୍ଚାଗଲା, ଏସବୁର ସ୍ପଷ୍ଟ ଟାଇମଲାଇନ୍ ଦେବାକୁ ପରିବାର ଦାବି କରିଛି।
ପିସିଆର ଫାର୍ଷ୍ଟ ଭୁଲ। ପିସିଆର ଫାର୍ଷ୍ଟ ସେ ହସ୍ପିଟାଲ କାହିଁକି ଆଣିଲେନି? ସେତିକି ଭିତରେ ଆମ ଅଙ୍କଲଙ୍କର ଯୋଉ ଡେଥ୍ ହେଲା, ସେଇଟାରେ ସେ ରେସ୍କ୍ୟୁ ହେଇପାରିଥାନ୍ତେ ଏବଂ ଆଜି ସର୍ଭାଇଭ କରିପାରିଥାନ୍ତେ। ସେଟା କଲେନି। କାନ ପାଖରେ ଦାଗ ଅଛି, ଗୋଡ଼ରେ ଦାଗ ଅଛି, ଆଉ ଗୋଟେ ରୁମାଲ ମିଳିଛି ସେଇଠୁ। ଯଦି ଗୋଟେ ଲୋକ ଡ୍ରିଙ୍କ କରିବ, ରୁମାଲରେ ତୁଳା କ'ଣ ପାଇଁ ରଖିବ? ତିନିଟା ତୁଳା ମିଳିଛି ସେଇଥିରେ।
ଥାନା ବାଲା କହିବା କଥା ଯେ ସେଠି ଯେହେତୁ ପିସିଆରକୁ କଲ୍ କଲା, ପିସିଆର ଗଲାକୁ ସେ ଆଉଟ୍ ଅଫ୍ କଣ୍ଟ୍ରୋଲ ଥିଲେ ସେତେବେଳକୁ। ମାନେ ସେତେବେଳକୁ କିନ୍ତୁ ତାଙ୍କ ଡେଥ୍ ହେଇନଥିଲା, ସେନ୍ସ ଥିଲା, ଚିଲ୍ଲାଚିଲ୍ଲି କରୁଥିଲେ। ଯେତେବେଳେ ଆଣିଛନ୍ତି, ଆଣି ସାରିଲା ପରେ କ'ଣ ହେଇଛି, 30 ମିନିଟ୍ସ ଭିତରେ ହିଁ ଯାହା ହେଇଛି। ସିସିଟିଭି ଫୁଟେଜ ଆମେ ଚାହୁଁଛୁ ଟୋଟାଲ। ସେ ପୁରା ଆଇଆଇସି ବି ଆମକୁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜ୍ଞା, ଟୋଟାଲ ଆମେ ସିସିଟିଭି ଫୁଟେଜ, ଆମକୁ ସିସିଟିଭି ଫୁଟେଜ ସହିତ ଆମକୁ ଟୋଟାଲ କ୍ଲିୟରାନ୍ସ ଦରକାର।
ଏବେ ସବୁଠୁ ବଡ଼ ପ୍ରଶ୍ନ, କେମିତି ହେଲା କଣ୍ଟ୍ରାକ୍ଟର ରାଜେଶ ମହାନ୍ତିଙ୍କ ମୃତ୍ୟୁ? ସ୍ୱାଭାବିକ ମୃତ୍ୟୁ, ଦୁର୍ଘଟଣା ନା ଏହା ପଛରେ ରହିଛି ଅନ୍ୟ କୌଣସି କାରଣ? କାରର ଷ୍ଟିୟରିଂ ଉପରେ ନିସ୍ତେଜ ପଡ଼ିଥିବା ରାଜେଶକୁ ପ୍ରଥମେ ହସ୍ପିଟାଲ ନ ନେଇ କାହିଁକି ଥାନାକୁ ନିଆଗଲା? କାର୍ ଭିତରେ ରାଜେଶକୁ ପ୍ରଥମେ କିଏ ଓ କେତେବେଳେ ଦେଖିଥିଲେ? ବେକ, କାନମୁଣ୍ଡା ନିକଟ ଓ ପିଠିର ଦାଗ କିପରି ହେଲା? ଥାନାରୁ ହସ୍ପିଟାଲ ପହଞ୍ଚିବା ପର୍ଯ୍ୟନ୍ତ କ'ଣ ଘଟିଥିଲା? ଏହାର ସଠିକ୍ ଟାଇମଲାଇନ୍ କ'ଣ? ରାଜେଶଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ? ବ୍ୟବଚ୍ଛେଦ ରିପୋର୍ଟ କ'ଣ କହୁଛି? ମୃତକଙ୍କ ପରିବାର ଲୋକେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିବାରୁ ନିରପେକ୍ଷ ଓ ପୁଙ୍ଖାନୁପୁଙ୍ଖ ତଦନ୍ତ ସହ ପୋଲିସର ସ୍ପଷ୍ଟୀକରଣକୁ ଏବେ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।